ଏଇଟା ହେଉଛି ମାଲରୋଡ଼ ମନାଲି ଯେଉଁଟା ଅଛି, ସେଇ ମାଲରୋଡ଼ ମନାଲିର ସିଡ଼ିଟା। ଆଉ ଏପଟେ ଦେଖିପାରୁଥିବେ, ପୁରା ସିଟିଟା ପୁରା ଅଛି ବହୁତ ଇଏରେ। ଆଉ ଦେଖନ୍ତୁ, ଏଇଠି ଏତିକି ସିଡ଼ି ଅଛି। ଆଉ ଏଠି ଲେଖା ହେଇଛି "Welcome to NS Market Manali", NS Market Manali। Finally ଏଇଟା ହେଉଛି ମାଲରୋଡ଼। ଦେଖିବା ଭିତରେ କ'ଣ କ'ଣ ଜିନିଷ ମିଳୁଛି, କ'ଣ ଶସ୍ତା ଜିନିଷ ମିଳିବ ସପିଂ କରିବା ପାଇଁ, ଦେଖିକି ନେବା।
ଦେଖନ୍ତୁ, ମୁଁ ଏବେ ମଲ ରୋଡ଼ରେ ପହଞ୍ଚି ସାରିଛି। ମଲ ରୋଡ଼ରେ ପହଞ୍ଚିବା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଯେଉଁ ରାସ୍ତାରେ ଆସିଲି, ଆକ୍ଚୁଆଲି ସେଇଟା ବ୍ୟାକ୍ ସାଇଡ଼୍ ଥିଲା। ଆଉ ଯେହେତୁ ଆମ ହୋଟେଲ ସାଇଡ଼୍ରୁ ମୁଁ ଆସିଲି, ସେଇଟା ବ୍ୟାକ୍ ସାଇଡ଼୍ ଥିଲା। ସେ ଯେଉଁ ସିଡ଼ିରେ ଆସିଲି, ସେଇଟା ବ୍ୟାକ୍ ସାଇଡ଼୍ ଥିଲା। ଆଉ ଦେଖନ୍ତୁ, ମୁଁ ମାର୍କେଟ ଭିତରକୁ ଧୀରେ ଧୀରେ ଆସୁଛି। ଏବେ ଦେଖିବି ଆଗକୁ ଯାଇକି କେଉଁଠି ବହୁତ ଜୋର ଭୋକ ଲାଗିଲାଣି। ଦେଖିବା କେଉଁଠି କ'ଣ ଟିକେ ମିଳେ। ଯଦି ପାନିପୁରୀ ବଗେରା ମିଳିବ, ତାହେଲେ ଟିକେ ଖାଇବା। ଖାଇବା ପରେ ଫଟାଫଟ ଯାଇକି ମଲ ରୋଡ଼ ବୁଲିକି ବାହାରିବା, କାହିଁକିନା ମୁଁ ଏକୁଟିଆ ଆସିଛି, ସେମାନେ ସମସ୍ତେ ପୁରା ଥକାନ ହେଇ ରୁମ୍ରେ ଅଛନ୍ତି।
ଗୋଟେ ଜାଗାରେ ପହଞ୍ଚିଛି, କିଛି ପାଣିପୁରୀ ଖାଇବା, ତାପରେ ଆମେ କଥା ହେବା। कैसे? 30। कितना पीस रहेगा इसमें? 6 दे दो एक ପ୍ଲେଟ୍। ଚାଲନ୍ତୁ, ଏଇଠି ଟିକେ ପାଣିପୁରୀ ଖାଇବା, ତାପରେ ଆମେ କଥା ହେବା। ଦେଖନ୍ତୁ, କେତେ ବଢ଼ିଆ ଅଛି ପାନିପୁରୀ, ବହୁତ ମସ୍ତ ହେଇଛି। ଆଉ ଖାଇବା ପାଇଁ ବି ଟେଷ୍ଟି ହେଇଥିବ ବୋଲି ଭାବୁଛି। ଗୋଟେ ଖାଇସାରିଛି, ବହୁତ ଟେଷ୍ଟି। ପୁମାର ଏକ୍ସକ୍ଲୁସିଭ୍ ସୋରୁମ୍ରେ ଅଛି। ଆଉ ସେଠୁ ମୁଁ ଗୋଟେ ଜ୍ୟାକେଟ୍ କିଣିଲି, କାହିଁକିନା କାଲି ଆମେ ଲାଷ୍ଟ ଯେତେବେଳେ ଥିଲୁ ସିମଲାରେ, ପରଦିନ ରାତିରେ ଆମେ ଯେତେବେଳେ ମାଲ ରୋଡ଼ରେ ଥିଲୁ, ମୋର ବହୁତ ଇଚ୍ଛା ଥିଲା କି ଗୋଟେ କିଣିବା ପାଇଁ ଗୋଟେ ଉଡଲ୍ୟାଣ୍ଡ ଜ୍ୟାକେଟ୍। ଯେହେତୁ ଗୁଡୁ ସାଥିରେ ଥିଲା, ରେଟ୍ ଶୁଣିକି କିଣେଇ ଦେଲା ନାହିଁ। ଆଉ ଫାଇନାଲି ମୁଁ ଆଜି ଗୋଟେ ପୁମାର ଏକ୍ସକ୍ଲୁସିଭ୍ ସୋରୁମ୍ ପାଇଲି ମାଲରୋଡ଼ ମନାଲିରେ। ସେଠୁ ଗୋଟେ ପୁମାର ବଢ଼ିଆ ସ୍ୱେଟରଟା ନେଇଛେ। ଆଉ ପ୍ରାଇସ୍ କଥା ଛାଡ଼ନ୍ତୁ, ଯାହା ବି ହେଲା ହେଲା, କିନ୍ତୁ ବହୁତ ବଢ଼ିଆ କପଡ଼ା, ବହୁତ ପସନ୍ଦ ଥିଲା ମୋର ଆଉ ମସ୍ତ କପଡ଼ାଟା ପାଇଲି। ସୋ ଦେଖିବା, ଆଗକୁ ଯାଇ ଦେଖିବା କେତେ କ'ଣ ସବୁ ମିଳୁଛି, କ'ଣ ନାହିଁ, କେମିତି କ'ଣ ରେଟ୍ରେ ଦେଖିବା।
ପାନିପୁରୀ ଖାଇଲା ପରେ ଏବେ ମାର୍କେଟରେ ଆଗକୁ ଟିକେ ଆସିଛି, ଭିତରକୁ ଟିକେ ଆସିଛି ଟିକେ, ମେନ୍ ପଏଣ୍ଟଟା ଥିଲା, ସେଇଠି ମୁଁ ଆସୁଛି। ଆସିବା ପରେ ମୋତେ ଆକ୍ଚୁଆଲି ମୋର ସ୍ୱେଟରଟା, ଯେଉଁ ଜ୍ୟାକେଟଟା ଥିଲା, ସେଇଟା ଟିକେ ମିସ୍ ହେଇଯାଇଥିଲା ଘୋଡ଼ା ଉପରେ। ମାନେ ଯେତେବେଳେ ଘୋଡ଼ାରୁ ଆସୁଥିଲି, ରିଟର୍ନ ଆସୁଥିଲି, ସେତେବେଳେ ଜ୍ୟାକେଟ୍ ଗୋଟେ ଗଳି ପଡ଼ିଥିଲା, ମୁଁ ଜାଣିପାରିନଥିଲି। ଆଉ ଏବେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାଇକି ସେଇଟା ଦେଖୁଛି, ଏଠି ସବୁ ଥିବ ସେଠି। ଯେହେତୁ ମୁଁ କିଣିବା ପାଇଁ ଚାହୁଁଥିଲି ଉଡଲ୍ୟାଣ୍ଡର ଜ୍ୟାକେଟ୍, ଆଉ ସେଠି କିଣିପାରିନଥିଲି ସିମଲା ମଲ ରୋଡ଼ରେ। ଆଉ ସେଇଠି ମୁଁ ପଚାରୁଥିଲି ତ କହିଲେ ଯେ ଏ ଆଗରେ ଗୋଟେ ଅଛି, କ'ଣ ଦୋକାନ ନା କ'ଣ ଅଛି, ସେ ଆଗରେ ଅଛି, ତାର ସବୁ ଶୋରୁମ୍ ଗୁଡ଼ାକ ଅଛି। ପୁମା ହେଲା, ଆଡ଼ିଡାସ୍ ହେଲା, ବହୁତ ସାରା ଏସବୁ ସୋରୁମ୍ ଅଛି ସେଠି। ଦେଖିବା, ଆଗକୁ ଯାଇ ଦେଖିବା। ମୋତେ ଗୋଟେ ଜ୍ୟାକେଟ୍ କିଣିବାର ଅଛି, ଫଟାଫଟ ଟିକେ ଯିବା। ତା ପୂର୍ବରୁ ଆମେ କିଛି ମାର୍କେଟର ଭ୍ୟୁ ନେବା ଆଉ କ୍ରାଉଡ଼ ନେବା। ଆଉ ମଲ ରୋଡ଼ ମୋତେ ଫିଲ୍ ହେଉଛି କି ଆମେ ଯେତେବେଳେ ଲାଷ୍ଟ ଇୟର୍ ଗ୍ୟାଙ୍ଗଟକ୍ ଯାଇଥିଲୁ, ଗ୍ୟାଙ୍ଗଟକରେ MG market ଗୋଟେ ଥିଲା, ମହାକାନ୍ତ ମାର୍କେଟ ଗୋଟେ, ବହୁତ ବଢ଼ିଆ ଜାଗା ଥିଲା। ମୋତେ ସେମ୍ ଫିଲ୍ ଏଠି ହେଉଛି, କାହିଁକିନା ଆଉ ମଲ ରୋଡ଼ଟାର ଏନଭାୟରମେଣ୍ଟ ବହୁତ ଭଲ। ଆମେ ଯେଉଁ ଡିଷ୍ଟାନ୍ସରେ ଅଛୁ, ଆଉ ଯଦି ଆପଣ କେବେ ମଲ ରୋଡ଼ରେ ରହିବାକୁ ଚାହିଁବେ, ଯଦି ମନାଲି ଆସୁଛନ୍ତି, ମନାଲି ଆସିଲେ ଆପଣ ମଲ ରୋଡ଼ରେ ରହିବେ, ତାହେଲେ ଟିକେ କଷ୍ଟଲି ଆସିପାରେ। ଆମର ତ ହୋଟେଲର ରୁମ୍ ରେଣ୍ଟ ଯାହା ଅଛି, ତା ଅପେକ୍ଷା ଟିକେ କଷ୍ଟଲି ଆସିବ, କିନ୍ତୁ ଆପଣ ବହୁତ ସାରା ନିୟର ବାଇ ସବୁ ଜିନିଷ ଗୁଡ଼ା ପାଇପାରିବେ। ଆପଣ ସପିଂ କରିବା ପାଇଁ ହେଲା କି ଭଲ ହୋଟେଲ ହେଲା କି ଭଲ କ୍ୟାଫେ ହେଲା କି ଆମର ଏଠି ସବୁ ଲାଇଭ୍ ପରଫର୍ମ ହେଉଛି, ସବୁ କାଫେ ହେଲା କି ବାର୍ ବଗେରା ଅଛି, ଏଠି ଲାଇଭ୍ ପରଫର୍ମ ହେଉଛି ସବୁ, ମ୍ୟୁଜିକ୍ ଆସିବ ସବୁ, ଆପଣ ପୁରା ମଜା ନେଇପାରିବେ। ଟିକେ 800 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଆପଣ ଦେଖିପାରୁଥିବେ, ଏଠି ମଲ ରୋଡ଼ରେ ବହୁତ ସାରା ଜିନିଷ ଶସ୍ତା ଅଛି ଆଜ୍ କମ୍ପେୟାର ଟୁ ସିମଲା। ମୁଁ ଯାହା ଦେଖିଥିଲି, ସିମଲାରେ ଯେଉଁ ବି ରେଟ୍ ଥିଲା ମାର୍କେଟରେ, ଯାହା ବି ସବୁ କିଣିବା ପାଇଁ ଯାଇଥିଲୁ, ରେଟ୍ ବଗେରା ଥିଲା, ତାଠୁ ବହୁତ ବଢ଼ିଆ ରେଟ୍ ଅଛି। ଆଉ ଏଇଟା ଗୋଟେ ହୋଟେଲ ଅଛି, ଆଉ ବଢ଼ିଆ ସବୁ ମାନେ ଏନଭାୟରମେଣ୍ଟ ପୁରା ମସ୍ତ ଲାଗୁଛି। ଯଦି ଆପଣ ଏଇ ସମୟରେ ଆସୁଛନ୍ତି, ବର୍ତ୍ତମାନ ତ ଏଇଟା ଆମେ ଜାନୁଆରୀରେ ଅଛୁ ଏଠି, ଜାନୁଆରୀ ଆଜି 6 ତାରିଖ। ଆଉ ଯଦି ଆପଣ ଏଇ ସମୟରେ ଆସୁଛନ୍ତି, ତାହେଲେ ଆପଣ ଟିକେ ବହୁତ ଭଲରେ, ମାନେ ଯେଉଁ ୱିଣ୍ଟରରେ ଆସିଲେ ଟିକେ ଭଲରେ ମଜା ନେଇପାରିବେ। ଆଉ ଜାଣି ଆଗକୁ ଯାଇ ଦେଖିବା, ବହୁତ ବଢ଼ିଆ ଅଛି। ଏଠି ଗୋଟେ ଉଡନ୍ ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଛି ଗୋଟେ। ଆଉ ଦେଖିବା, ତା ଭିତରକୁ ଯାଇ ଦେଖିବା, କିଛି ଯଦି ପସନ୍ଦ ଆସିବ ନେବା। ମାନେ ବହୁତ ସାରା ଜିନିଷ ଅଛି। ମୁଁ ଯାହା ଯେମିତି ଚାହୁଁଛି ଗୋଟେ ସେମିତି ଜିନିଷ ମିଳେ, ନିହାତି ନେଇକି ଯିବି।
ମନାଲି ମଲ୍ ରୋଡ଼ ମାର୍କେଟର ରୋଟାରୀ ଚୌକ, ରୋଟାରୀ ଚୌକ। ତ ଫାଇନାଲି ରୋଟାରୀ ଚୌକରୁ ଆମେ ଏପଟେ ଯିବା, ଦେଖିବା କେତେ କ୍ରାଉଡ଼ ଅଛି।
ମୁଁ ରୋଟାରୀ ଚୌକ ପହଞ୍ଚି ସାରିଛି। ପହଞ୍ଚି ସାରିବା ପରେ ଏବେ ମୁଁ ଟିକେ ଆଗକୁ ଯିବି ଆଉ ଯାଇକି ସେଇ ଏକ୍ସକ୍ଲୁସିଭ୍ ସୋରୁମ୍ କ'ଣ କ'ଣ ଅଛି ସେଠି ଦେଖିବି। ଦେଖି ସାରିଲା ପରେ ମୋବାଇଲରୁ ବହୁତ ମାନେ ଚାର୍ଜ ପୁରା ସରି ଆସିଲାଣି, ପାଖାପାଖି 5-6% ଅଛି। ଆଉ ସେଇଠି ଯାଇକି ଏକ୍ସକ୍ଲୁସିଭ୍ ସୋରୁମ୍ ଭିତରକୁ ଗଲା ପରେ ମୋତେ ଗୋଟେ ସ୍ୱେଟର ହେଲା କି ଜ୍ୟାକେଟ୍ ହେଲା ନେବାର ଅଛି। ସ୍ୱେଟରଟା ଯଦି ଭଲ ମିଳିବ ନେବି, ଅଦରୱାଇଜ୍ ଜ୍ୟାକେଟ୍ ଗୋଟେ ନେବି, କାହିଁକିନା ଏଠି ବହୁତ ଥଣ୍ଡା ପଡ଼ୁଛି। ଆଉ ମୋର ଜ୍ୟାକେଟ୍ଟା ଯେହେତୁ ସେଇଠି ମିସ୍ ହେଇଗଲା, ଜ୍ୟାକେଟ୍ଟା ଫାର୍ଷ୍ଟ ଅଫ୍ ଅଲ୍ ନେବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ଆଉ ଏଠିକାର କ୍ରାଉଡ଼ ଦେଖିପାରୁଥିବେ। ଆଉ ସବୁ ଜାଗା ବହୁତ ବଢ଼ିଆ, ମାନେ ଏନଭାୟରମେଣ୍ଟ ବହୁତ ଭଲ ଏଠି, କାହିଁକିନା ମୋତେ MG road ଭଳି ଲାଗୁଛି। ଆଉ MG ରୋଡ଼ର ଯେଉଁ ଫିଲିଂ ଥିଲା, ମୋତେ ସେମ୍ ଫିଲ୍ ଏଠି ମଲ୍ ରୋଡ଼ରେ ହେଉଛି। ତ ଆଗକୁ ଯାଇ ଦେଖିବା ଏକ୍ସକ୍ଲୁସିଭ୍ ସୋରୁମ୍ କ'ଣ କ'ଣ ଅଛି, କାହିଁକିନା ମୁଁ ଯାହାକୁ ପଚାରିଥିଲି ଜଣକୁ, ସିଏ କହୁଥିଲେ ଯେ ରୋଟାରୀ ଚୌକ ପାଖରୁ ଟିକେ ଡିଷ୍ଟାନ୍ସ ଗଲେ ଆଗକୁ ସେଠି ଗୋଟେ ଫୁଡ୍ କୋର୍ଟ ମିଳିବ, ଫୁଡ୍ ଷ୍ଟ୍ରିଟ୍ ମିଳିବ। ସେ ଫୁଡ୍ ଷ୍ଟ୍ରିଟ୍ରୁ ଟିକେ ଆଗକୁ ଗଲେ ଆପଣ ଏନେ ଯେଉଁ ଯେତେବେଳେ ଆସିବେ, ସେତେବେଳେ ସେ ସୋରୁମ୍ ଆସିବ, ସୋରୁମ୍ରେ ଆସିବ। ତ ମୁଁ ଏଇ ଯେଉଁ ଅଛି ଗୋଟେ ଏଇ ସାଇଡ଼୍ରେ ଅଛି, ଫୁଡ୍ ଷ୍ଟ୍ରିଟ୍ ଅଛି ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ମୁଁ ଏଇଟା ପାର ହେଇ ଯାଉଛି। ଆଉ ଦେଖିବା, ଆଗକୁ ଯାଇ ଦେଖିବା। ଏଇ ଯେଉଁ ଡିଷ୍ଟାନ୍ସରୁ ଦେଖୁଛନ୍ତି, ଏ ଡିଷ୍ଟାନ୍ସରୁ ଆପଣ ଦେଖିପାରୁଥିବେ ଏଗୁଡ଼ା ସବୁ କାଫେ। ଆଉ ଏଠି ଲେଖାଛି ସ୍କାଏ ମନାଲି ରୁଫଟପ୍ କାଫେ। ଆଉ ଏଠି ଲାଇଭ୍ ସିଙ୍ଗିଂର ପରଫର୍ମ କରାହେଉଛି ପ୍ରାୟ ସବୁ ହୋଟେଲ ଆଉ ବାର୍।
ଫାଇନାଲି ମୁଁ ଏବେ ମଲ୍ ରୋଡ଼ ଯେଉଁ ଅଛି ମନାଲି, ଏଇଟା ବୁଲି ସାରିଲିଣି। ଆଉ ଏଇ ଯେଉଁ ରୁଫଟପ୍ କ୍ୟାଫେ ଗୁଡ଼ା ଅଛି, ଏଠି ସବୁ ଲାଇଭ୍ ମ୍ୟୁଜିକ୍ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ। ଆଉ ଯଦି ଆପଣ କେବେ ଆସୁଛନ୍ତି, ମନାଲି ଆସୁଛନ୍ତି, ମୁଁ ସଜେଷ୍ଟ କରିବି ଆପଣ ମଲ୍ ରୋଡ଼ରେ ରୁହନ୍ତୁ। ଟିକେ କଷ୍ଟଲି ଆସିପାରେ। ଆମେ ମଲ୍ ରୋଡ଼ ଠାରୁ ମାତ୍ର 800 ମିଟର ଦୂରରେ ଅଛି, କିନ୍ତୁ ପୁରା ମଲ୍ ରୋଡ଼ ଉପରେ ଯଦି ଆପଣ ମାର୍କେଟ ଉପରେ ରହିବେ, ହୋଟେଲ ବଗେରା ବି ଅଛି, ଟିକେ କଷ୍ଟଲି ଆସିବ, କିନ୍ତୁ ଫାଇନାଲି ଆପଣମାନେ ବହୁତ ଏଣ୍ଟରଟେନ୍ କରିପାରିବେ ଏଠି। ସପିଂ ଫପିଂ ବହୁତ ମଜା ନେଇପାରିବେ, ବହୁତ ଏଣ୍ଟରଟେନ୍ କରିପାରିବେ। ତ
ଏବେ ଦେଖନ୍ତୁ, ଏଇଟା ଗୋଟେ ମଲ ରୋଡ଼ ମନାଲି ଯେଉଁ ଅଛି, ତାର ଏଣ୍ଟ୍ରାନ୍ସରେ ଏଇଟା ଗୋଟେ କରାହେଇଛି। ବହୁତ ବଢ଼ିଆ, ଏଇଟା ଆଟ୍ରାକ୍ଟିଭ ଲାଗୁଛି। ଆଉ ଏଇଟା ମୁଁ ଟିକେ ଡିଷ୍ଟାନ୍ସରୁ ଦେଖାଉଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପୁରା ମଲ ରୋଡ଼ର ଭ୍ୟୁଟା, ମନାଲି ମଲ ରୋଡ଼ର ପୁରା ଭ୍ୟୁଟା ଏଇଟା ଦେଖିପାରୁଛନ୍ତି। ଏଗୁଡ଼ା ସବୁ ହୋଟେଲ ଗୁଡ଼ାକ ମସ୍ତ ହେଇଛି ଏଇ ଜାଗା।
ମନାଲି ମଲ୍ ରୋଡ଼ ଯିବା ରାସ୍ତାରେ ଏଇଟା ଗୋଟେ ସିଡ଼ି ଅଛି, ଯେଉଁଟା ପୁରା ପ୍ଲେଟ୍ ପଡ଼ିକିରି ଲୁହାରେ ବନା ହେଇଛି। ଆଉ ଏଇଟା ହେଲା ରୋଡ଼, ବହୁତ କଞ୍ଜେଷ୍ଟେଡ଼। ଆଉ ଏପଟେ ଦେଖିପାରୁଥିବେ ଗୋଟେ ନଦୀଟେ, ବଢ଼ିଆ ନଦୀଟେ କୁଳୁକୁଳୁ ହେଇ ବହି ଚାଲିଛି। ନଦୀର ନାଁଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ କେନାଲ ତ କହିବନି, ଏଇଟା ବଡ଼ ନଦୀର ଶାଖା ମୋତେ ଲାଗୁଛି। ଚନ୍ଦ୍ରା ନଦୀର ଏଇଟା ବୋଧେ ଗୋଟେ ଶାଖା, କାହିଁକିନା ସିଏ ଏମିତି ହିଁ ସେଠି ପଥର ପଥର ସବୁ ପଡ଼ିଥିଲା।
ଫାଇନାଲ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆର୍ଲି ମର୍ଣ୍ଣିଂ ଆମେ ମନାଲି ଟୁ ମଣିକରଣ କାସଲ ଯିବୁ, ସେଇଠି ଗୋଟେ ନୂଆ ବ୍ଲଗ୍ରେ ମିଶିବା। ଚାଲନ୍ତୁ, ସମସ୍ତଙ୍କୁ ଆଉଥରେ ଜୟ ଜଗନ୍ନାଥ।